ପିପିଲି ସାତଶଂଖ ସିରିଆପୁରରେ ଅଗ୍ନିକାଣ୍ଡ। ନାସନାଲ କତା କମ୍ପାନୀରେ ବିଳମ୍ବିତ ରାତିରେ ଏହି ଭୟାବହ ନିଆଁ ଲାଗିଛି। ତେବେ ଲକ୍ଷାଧିକ ଟଙ୍କାର କତା ସାମଗ୍ରୀ ସହ ବହୁ ଆସବାବ ପତ୍ର ନଷ୍ଟ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ପିପିଲି ସତ୍ୟବାଦୀ ଅଗ୍ନିଶମ ବିଭାଗ ତରଫରୁ ନିଆଁକୁ ଆୟତ୍ତ କରାଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ବିଳମ୍ବିତ ରାତିରେ ନିଆଁ ଲାଗିଥିବାରୁ କୌଣସି କର୍ମଚାରୀ ଆହତ ହୋଇନଥିବା ସୂଚନା ରହିଛି। ତେବେ ପିପିଲି ସାତଶଂଖ ସିରିଆପୁରରେ ଏ ଅଗ୍ନିକାଣ୍ଡ ଘଟିଛି। ଆପଣ ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଦେଖିପାରୁଛନ୍ତି ନିଆଁର ପ୍ରକୋପ କେତେ ରହିଛି। ହୁ ହୁ ହୋଇ ଜଳୁଛି ନିଆଁ। ଯେହେତୁ ନ୍ୟାସନାଲ କତା କମ୍ପାନୀ ରହିଛି, ବିଳମ୍ବିତ ରାତିରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। ସେଥିପାଇଁ ଲକ୍ଷାଧିକ ଟଙ୍କାର କତା ସାମଗ୍ରୀ ସହ ବହୁ ଆସବାବ ପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ପିପିଲି ସାତଶଂଖ ସିରିଆପୁରରେ ଯେଉଁ ନ୍ୟାସନାଲ କତା କମ୍ପାନୀ ରହିଛି, ସେଠାରେ ବିଳମ୍ବିତ ରାତିରେ ଏହି ନିଆଁ ଲାଗିଥିଲା। ତେବେ ନିଆଁର କାରଣ ବର୍ତ୍ତମାନ ଜଣାପଡ଼ିନାହିଁ, କିନ୍ତୁ କୌଣସି କର୍ମଚାରୀ ଏଥିରେ ଆହତ ହୋଇନାହାନ୍ତି। ଯେହେତୁ ବିଳମ୍ବିତ ରାତିରେ ଏହି ନିଆଁ ଲାଗିଛି, ସେଥିପାଇଁ ବହୁ ଆସବାବ ପତ୍ର ସହ କତା ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ପିପିଲି ସତ୍ୟବାଦୀ ଅଗ୍ନିଶମ ବିଭାଗ ତରଫରୁ ଯେଉଁ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆପଣ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ, ଯେଉଁଭଳି କତା କମ୍ପାନୀରେ ନିଆଁ ଲାଗି ବହୁତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି।